ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ କେ ହତ୍ୟା ର ଧମକ ମିଲିଥିବାର ସୂଚନା ଅଛେ। ଇ ଧମକ ଗୋଟେ ଚିଠି ମାଧ୍ୟମରେ ଦିଆଯାଇଛି। ସୂତ୍ର ଅନୁସାରେ ସୁପାରି ନେଇଥିବା ଲୋକେ କେନ୍ସି ଦାଦାବଟି କି ମାମୁଲି ଗୁଣ୍ଡା ନୁହେଁ, ବରଂ ବହୁତ ଉଞ୍ଚା ଶ୍ରେଣୀର ଲୋକେ ଅଛନ୍ ଆଉ ତାଙ୍କର ପାଖେ AK-47 ସହିତ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛେ। ସେହି ଚିଠି ନବୀନ ନିବାସକେ ପଠାଯିବାର ଖବର ଅଛି। ଚିଠିରେ କାହାରିର ନାଁ ନାଇଁନ। ଚିଠି ମିଳିଲା ପରେ ଶାସନ ପ୍ରଶାସନ ଇପଟ ସେପଟ ହେଇଯାଇଛନ୍। ମୁଖ୍ୟମନ୍ତ୍ରୀ କେ ଗୃହ ମନ୍ତ୍ରାଳୟ ତରଫନୁ ଅତି ସାବଧାନ ରହିବାର ନିର୍ଦ୍ଦେଶ ଦିଆଯାଇଛି ଆଉ ତାଙ୍କର ସୁରକ୍ଷା ବ୍ୟବସ୍ଥା ବି ବଢ଼େଇ ଦିଆଯାଇଛି। ଅନ୍ୟ ଆଡ଼େ ଡିଜି, ଆଇଜି, ଗୁଇନ୍ଦା ବିଭାଗ କେ ଚିଠି ଲେଖିକରି ସମ୍ପୃକ୍ତ ଅଭିଯୁକ୍ତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକେ କୁହାଯାଇଛି। ସୂଚନା ଅନୁସାରେ ସମ୍ପୃକ୍ତ ସୁପାରୀ କିଲରମାନେ ବିଭିନ୍ନ ରାଜ୍ୟର ଗାଡ଼ି ବ୍ୟବହାର କରୁଛନ୍, ଯେନ୍ତାକି ଓଡ଼ିଶା, ଛତିଶଗଡ଼, ପଞ୍ଜାବ ଆଦି। ସେହି ଗୋଷ୍ଠୀର ମାଷ୍ଟରମାଇଣ୍ଡ ମହାରାଷ୍ଟ୍ରର ନାଗପୁରର ଆଏ କହିକରି ସୂଚନା ଅଛେ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।